ଏମାନଙ୍କର ଯେଉଁମାନଙ୍କର ରୋଜଗାର କହିଲେ କିଛି ନାହିଁ ଏବଂ ତିନି ପୁରୁଷ ଧରି ସରକାର ଜମିରେ ରହି ଆସୁଛନ୍ତି, ନା ସରକାରୀ ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରୁଛି। ସାତ ସପନ ହେଉଛି ସରକାର ସମସ୍ତ ଯୋଜନା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବେଣ୍ଟପୁର ପଞ୍ଚାୟତ ଚିଲକଣ୍ଟିଆ ଗ୍ରାମର
ସୁକାନ୍ତ ଦାସଙ୍କ ସମେତ 8ଟି ପରିବାର।
ମାନେ ସୁକାନ୍ତ ଦାସ।
ଆପଣ ଏଇ ଯୋଉ ଘରେ ରହୁଛନ୍ତି, କ'ଣ ଅସୁବିଧା ହେଉଛି ଆପଣ ଭାବୁଛନ୍ତି?
ଆମ ଘର ସିନା ଚାଳ କୁଡ଼ିଆ ଏମିତି ପାଲ କୁଡ଼ିଆ ପକେଇକି ରହୁଛୁ। ଏ ଆସିକି ଫନି ଯାଇକି ବର୍ଷେ ପରେ ହେଲାଣି, ଆମକୁ କିଛି ଗୋଟେ ସହାୟତା ନାହିଁ। ଫନି ପାଇଁ କ'ଣ ପଇସା ପତ୍ର କିଛି ମିଳିଲା ନା ଘର ଖଣ୍ଡ ମିଳିଲା, କିଛି ବି ଆମକୁ ଏପର୍ଯ୍ୟନ୍ତ କିଛି ମିଳୁନି। ସେମିତି ନିଜ ଇଚ୍ଛାରେ ଯାହା ଟଙ୍କା ଆଠଣା ରୋଜଗାର କରିକି ସେ ଚାଳ ଖଣ୍ଡ ଆଣିକି ଆମେ ଛପର କରୁଛୁ, ନିଜେ ପଡ଼ିକି ରହିଛୁ। ଆଉ
କାହାକୁ ଅଭିଯୋଗ କରିଥିଲେ?
ଯାଇଥିଲୁ, ତହସିଲଦାର ପାଖକୁ ଯାଇଥିଲୁ, ଆର୍ ପାଖକୁ ଯାଇଥିଲୁ। ଏମିତି ବି ଫନିରେ ଯୋଉ ଘର ଭାଙ୍ଗିଲା, ସେ ଆର୍ ଆସିକି ବି ଇନକ୍ୱାରି କରିକି ଗଲା, ତଥାପି କିଛି ହେଇପାରିଲାନି। 50 ଥର ବି ତାଙ୍କ ପାଖକୁ ଗଲେ ବି ସେ କୁହନ୍ତି ହଁ ହବ, ହେଇଯିବ।
ସେ କ'ଣ ଅସୁବିଧା ହେଉଛି ଆପଣଙ୍କୁ ଏ ଜାଗାର ପଟ୍ଟା ମିଳୁନି?
3-4 ପୁରୁଷ ହେଲାଣି ରହିଛନ୍ତି ଆମର ଏଇଠି ରହିଲୁଣୁ, ତ କିଛି
ତ ନିଜ ନାଁରେ ପଟ୍ଟା ନ ହେବାର କ'ଣ ଅସୁବିଧା ହେଉଛି?
ନିଜ ନାଁରେ ଗଭର୍ଣ୍ଣମେଣ୍ଟ ଜାଗା ବୋଲେ ତ ଆମକୁ କିଛି ତ କରିବାକୁ ଦଉନାହାନ୍ତି। ଆଉ
ଅସୁବିଧା କ'ଣ ହେଉଛି?
ଆମର ଏ ଘର ପଟ୍ଟା ସକାଶେ ଆମ ପଟ୍ଟା ତ ଗଭର୍ଣ୍ଣମେଣ୍ଟ ଆମକୁ ଦେଇପାରୁନି। ଏ ପଟ୍ଟା ପାଇଁ ଆମ ପିଲାଙ୍କୁ ବି ପାଠ ପଢ଼ାରେ ବହୁତ ପ୍ରୋବ୍ଲେମ୍ ହେଉଛି। ପିଲାଙ୍କୁ ପାଠ ପଢ଼େଇ ପାରୁନୁ, କ୍ୟାଷ୍ଟ ସାର୍ଟିଫିକେଟ୍ କାଢ଼ି ପାରୁନୁ। ପିଲାଙ୍କ ସେ କ୍ୟାଷ୍ଟ ସାର୍ଟିଫିକେଟ୍ ସକାଶେ ପିଲାଙ୍କର ସ୍କୁଲ ଡ୍ରେସ୍ ମିଳୁନି, ପଇସା ପତ୍ର ବି କିଛି ପିଲାଙ୍କୁ ମିଳୁନି। ସବୁଥିରେ ଆମେ ହଇରାଣ ହେଉଛୁ।
ଆପଣ କେମିତି ଚଳନ୍ତି?
ଆମେ ଏମିତି ମୂଲ ମଜୁରୀ କରିକିରି ଆମେ ଚଳୁଛୁ।
ବୃତ୍ତି କ'ଣ?
ଆମର ଘୁଷୁରୀ ସେ ଥିଲା, ଏବେ ସାଇନ୍ ଫୁନ୍ ରୋଗ ଯୋଉ ବାହାରିଲା, ସେଇଠୁ ବି ଆମ ଘୁଷୁରୀ ଚାଷ ବି ଆମର ବନ୍ଦ ହେଇଗଲା। ସେଇ ମାଗା ଯାଚା କରିକିରି।
ଏଠି କେତେ ପରିବାର ରହୁଛନ୍ତି?
ଆମର 7-8 ଘର ପରିବାର।
ଟୋଟାଲି କେତେ ସଦସ୍ୟ ହେବେ?
40-50 ଜଣଙ୍କୁ ଅନୁରୋଧ କରୁଛୁ ଯେ ଆମର ଏ ଜାଗାରେ କେମିତି ପଟ୍ଟା ଖଣ୍ଡ ଖଣ୍ଡ ଆମକୁ ଦିଅନ୍ତୁ, ଆମ ପିଲାଙ୍କ ଭବିଷ୍ୟତ କେମିତି ସେ ଦେଖନ୍ତୁ। ଆମେ ପଟ୍ଟା ପାଇଲେ ହିଁ ପିଲାଙ୍କ ପାଠ ପଢ଼େଇ ପାରିବୁ କି କିଛି କି ତାଙ୍କର ପରିବାର କିଛି ତାଙ୍କ ଭବିଷ୍ୟତ ଆମେ କିଛି ଗୋଟେ କରିପାରିବୁ। ପିଲା ତ ନ ପଢ଼ିଲେ ଆମେ ତାଙ୍କର କିଛି କରିପାରିବୁ ନା। ପଟ୍ଟା ସକାଶେ ତ ଆମର କ୍ୟାଷ୍ଟ ସାର୍ଟିଫିକେଟ୍ ପିଲାଙ୍କର କାଢ଼ି ପାରୁନୁ। ଆଜି ଛୋଟ ପିଲା ଅଛନ୍ତି, କାଲି ବଡ଼ ପିଲା ହେଇପାରିବେ, ଆଉ ବି ସେ ଆଗକୁ ଟିକେ ପଢ଼ି ପାରିବେ। ତ କ୍ୟାଷ୍ଟ ସାର୍ଟିଫିକେଟ୍ ସକାଶେ ଆମେ ତ ପିଲାଙ୍କୁ ପଢ଼େଇ ପାରିବୁନି ନା। ଆମେ କଲେକ୍ଟର ଅଫିସ ବି ଯାଇଛୁ, ଆମେ ବାରମ୍ବାର 2-3 ଥର ବି କଲେକ୍ଟର ଅଫିସ ନିଜେ ଗାଡ଼ି ଖର୍ଚ୍ଚ କରିକି ଆମେ ଯାଇଛୁ, କଲେକ୍ଟର ଅଫିସ ବି ଯାଇଛୁ, ତହସିଲଦାର ବି ପାଖକୁ ଯାଇଛୁ। ତହସିଲଦାର ନିଜେ ଫୋନରେ ନିଜେ ଆସିକି ସେ ବି ଇନକ୍ୱାରି କଲେ ବି।
ଫନି ସହାୟତା ଆପଣଙ୍କୁ ପାଇଛନ୍ତି?
ପାଇପାରୁନୁ।
ଏମିତି ବି ଜୀବନ ଜିଅନ୍ତି କିଛି ଦୁସ୍ଥ ଏବଂ ଗରିବ ଲୋକ। ପୁରୀ ଜିଲ୍ଲା ଓଡ଼ିଶାରୁ ମୋନିକାଙ୍କ ସହ ସୁମିତ୍ରା, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।